Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଯେଉଁ ଏକ୍ଜାମିନେସନ୍ ପାଇଁ ସାରା ଓଡ଼ିଶା ଚର୍ଚ୍ଚାରେ ଥିଲା, ସେଇ ଏକ୍ଜାମ୍ର ମୂଲ୍ୟାୟନରେ ଏବେ ସାଂଘାତିକ କାରସାଦି ଚାଲିଛି। ଅର୍ଥାତ୍ କେଉଁଠି ମାର୍କ ରେଜିଷ୍ଟର ବଦଳାଇ ଦିଆଯାଉଛି ତ କେଉଁଠି ଯେଉଁ ସ୍କୁଲର ପିଲାମାନେ ପରୀକ୍ଷା ଦେଇନଥିଲେ ସେମାନଙ୍କୁ ଘରୋଇ ଭାବରେ ପରୀକ୍ଷା ଦେଇ, ଅର୍ଥାତ୍ ଘରୁ ପରୀକ୍ଷା ଦେଇ ସେମାନଙ୍କର ପରୀକ୍ଷା ଖାତାକୁ ଦାଖଲ କରାଯାଉଛି ସ୍କୁଲରେ। ତ କେଉଁଠି ନା କେଉଁଠି ମେଧାବୀ ଛାତ୍ରଛାତ୍ରୀମାନେ ଏବଂ ଭଲ ସ୍କୁଲ ପ୍ରତି ଏହିସବୁ କାରଣରୁ ଅନ୍ୟାୟ ହେଉଛି। ଅର୍ଥାତ୍ ସେମାନେ କେଉଁଠି ନା କେଉଁଠି ତାଙ୍କ ମାର୍କକୁ ନେଇକି ସାଟିସ୍ଫାଏଡ଼୍ ହେବେନି, ତ କେଉଁଠି ଖରାପ ପିଲାମାନେ ଯେଉଁମାନେ ପାଠ ଏତେ ମାତ୍ରାରେ ପଢ଼ିନାହାନ୍ତି କିନ୍ତୁ ସେମାନେ କେଉଁଠି ନା କେଉଁଠି ଭଲ ରେଜଲ୍ଟ କରିନେବେ। ସୋ ଏହିସବୁକୁ ନେଇକି ଟୋଟାଲ୍ ଆମେ ଡିସ୍କସନ୍ କରିବା ଆଜିର ନ୍ୟୁଜ୍କୁ। ସୋ ଷ୍ଟୁଡେଣ୍ଟ, ଯଦି ଆପଣମାନେ +2 ସାଇନ୍ସ କିମ୍ବା +2 ଆର୍ଟ୍ସ ପଢ଼ୁଛନ୍ତି, ଆମ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର କି +2 ସାଇନ୍ସ ପିଲାମାନଙ୍କ ପାଇଁ ରେଗୁଲାରଲି ଦୁଇଟି ଲେଖାଏଁ ଭିଡ଼ିଓ ଅପଲୋଡ଼ କରାଯାଉଛି ଏବଂ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ରେଗୁଲାରଲି ଗୋଟିଏ ଲେଖାଏଁ ଭିଡ଼ିଓ ଅପଲୋଡ଼ କରାଯାଉଛି। ଯେଉଁ ଭିଡ଼ିଓ ବି ଅପଲୋଡ଼ କରାଯାଉଛି, ଯେଉଁ ଚାପ୍ଟର ହେଉ, ଯେଉଁ ଟପିକ୍ର ହେଉ, ତାହାର ନୋଟ୍ସ ମଧ୍ୟ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ମାଧ୍ୟମରେ ଅପଲୋଡ଼ କରାଯାଉଛି। ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଭାବରେ ଫ୍ରି କହି ରଖିଲି, ସମ୍ପୂର୍ଣ୍ଣ ଭାବରେ ଫ୍ରି। ଆପଣ ସବୁ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ସବୁ କ୍ଲାସେସ୍କୁ ଜିରୋ ଲେବୁଲରୁ, ବେସିକ୍ ଲେବୁଲରୁ ପଢ଼ାଯାଉଛି, ଓଡ଼ିଆରେ ପଢ଼ାଯାଉଛି, ଇଂଲିଶରେ ବୁଝାଯାଉଛି, ତାକି ଆପଣ କମ୍ବାଇନ୍ କରିକି ଦୁଇଟା ଯାକ କ୍ଲାସେସ୍କୁ ଚାଲିପାରିବେ। ଏବେ ଏବେ ଦଶମରୁ ଆସିଛନ୍ତି ତ ଓଡ଼ିଆ ମିଡ଼ିୟମରେ ଆପଣ କ'ଣ ଖାପଚା ଖୁଆଇକି ଅଛନ୍ତି, ତ ସେଇଥିପାଇଁ ଆପଣମାନଙ୍କୁ ଇଂଲିଶରେ ପଢ଼ାଇବା ସହିତ ଓଡ଼ିଆରେ ତାର ମିନିଂ କହିଦିଆଯାଉଛି, ଯାହାଫଳରେ ଆପଣଙ୍କର କନଫିଡେଣ୍ଟ ଆସିବ ପଢ଼ିବାରେ। ତ ଷ୍ଟୁଡେଣ୍ଟ, ଆପଣମାନେ ନିହାତି ଭାବରେ ଆମ ହ୍ୱାଟ୍ସଆପ୍ରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଷ୍ଟୁଡେଣ୍ଟ, ଯେଉଁ ମ୍ୟାଟ୍ରିକ୍ ରେଜିଷ୍ଟାରରେ ଆପଣମାନଙ୍କର ମାର୍କ ଲେଖାଯାଇଥିଲା, ନବମ ଶ୍ରେଣୀର ହେଉ, ଦଶମ ଶ୍ରେଣୀର ହେଉ, ତ ସବୁତକ ପ୍ରାକ୍ଟିସ୍ ଟେଷ୍ଟ ଏବଂ ନବମର ହାଫ୍ ଇୟରଲି ଆନୁଆଲ୍ ହେଉ, ସେଇ ସବୁରେ ଏବେ ବହୁତ ହେରଫେର ଚାଲିଛି। ଅର୍ଥାତ୍ ସେସବୁକୁ ବଦଳାଇ ଦିଆଯାଉଛି, ବଦଳାଇ ଦିଆଯାଇକି ମେଣ୍ଟର୍ ସ୍କୁଲରେ ସବମିଟ୍ କରାଯାଉଛି। ଓକେ, ଯାହାଫଳରେ ଯେଉଁ ମେଧାବୀ ଷ୍ଟୁଡେଣ୍ଟମାନେ ଉଚ୍ଚ ମାର୍କ ରଖିବା ପାଇଁ ଆଶା ରଖିଥିବେ, ସେଠି ସେମାନେ ତ ସେଇ ମାର୍କ ରଖିବେ, କିନ୍ତୁ ତାଙ୍କଠାରୁ ଖରାପ କରିଥିବା ଷ୍ଟୁଡେଣ୍ଟମାନେ ରେଜଲ୍ଟରେ ଭଲ ମାର୍କ ରଖିକି ଭଲ ରେଜଲ୍ଟ କରିବେ। ତ ସେଇଟା କେଉଁଠି ନା କେଉଁଠି ମେଧାବୀ ଛାତ୍ରମାନଙ୍କ ପାଇଁ ଅସୁବିଧା ସମ୍ମୁଖୀନ କରିବ। ଯେତେବେଳେ ହାୟର କଲେଜରେ ଆଡ଼ମିସନ୍ କରିବେ, ସେଇଠି କେଉଁଠି ନା କେଉଁଠି ତାଙ୍କୁ ଅସୁବିଧା କ୍ରିଏଟ୍ କରିବ। ସେଇଭଳି ଭାବରେ କିଛି ପିଲା ଏକ୍ଜାମିନେସନ୍ ଦେଇନଥିଲେ। କେଉଁ ଏକ୍ଜାମିନେସନ୍ କଥା କୁହାହେଉଛି ନା ପ୍ରାକ୍ଟିସ୍ ଟେଷ୍ଟ କଥା କୁହାହେଉଛି, ପ୍ରି ବୋର୍ଡ଼ ଏକ୍ଜାମିନେସନ୍ କଥା କୁହାହେଉଛି। ତ ସେହି ଏକ୍ଜାମିନେସନ୍ର କମ୍ପ୍ଲିସନ୍ ଏବେ ସେମାନେ ଘରେ ବସିକି କରୁଛନ୍ତି, ଏକ୍ଜାମକୁ ଘରେ ବସିକି କମ୍ପ୍ଲିଟ୍ କରୁଛନ୍ତି ଏବଂ ପରୀକ୍ଷା ଖାତାକୁ ନେଇକି ସ୍କୁଲରେ ସବମିଟ୍ କରୁଛନ୍ତି, ଯାହାଫଳରେ ସେମାନେ ସବୁତକ ମାର୍କକୁ ମାଲ ପ୍ରାକ୍ଟିସ୍ ଦ୍ୱାରା, ଅର୍ଥାତ୍ କପି କରିକି ଉତ୍ତର ଲେଖିକି ସମ୍ପୂର୍ଣ୍ଣ ଭାବରେ ସବମିଟ୍ କରୁଛନ୍ତି। ହଁ ଷ୍ଟୁଡେଣ୍ଟ, ଆପଣମାନେ ନିଶ୍ଚିତ ଭାବେ କ୍ୱେଶ୍ଚିନ୍ ପାଇଥିଲେ, ୟୁଟ୍ୟୁବରେ ଆନ୍ସର୍ ମଧ୍ୟ ପାଇଥିଲେ, କିନ୍ତୁ କେଉଁଠି ନା କେଉଁଠି ଆପଣମାନେ କ୍ଲାସ୍ ରୁମ୍ରେ ନିଜ ପଢ଼ିଥିବା ପାଠକୁ ଲେଖିଛନ୍ତି, ହଁ କି ନାହିଁ? ଆପଣଙ୍କୁ କ୍ୱେଶ୍ଚିନ୍ ମିଳିଥିଲା, ତାଙ୍କୁ ବି କ୍ୱେଶ୍ଚିନ୍ ମିଳିଛି, ଆମେ ରାଜି ଅଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କପି କରିବା ଆଉ ପରୀକ୍ଷା ହଲ୍ରେ ନିଜେ ପ୍ରିପାରେସନ୍ କରିକି ଯାଇକି ପଢ଼ିବା ଭିତରେ, ଲେଖିବା ଭିତରେ ବହୁତ ଫରକ ଅଛି। ତ କେଉଁଠି ନା କେଉଁଠି ଏଇଟା ଗୋଟେ ଇଲିଗାଲ କାର୍ଯ୍ୟ ହେଉଛି, କିନ୍ତୁ ସେସବୁକୁ ବୋର୍ଡ଼ କର୍ତ୍ତୃପକ୍ଷ କାହିଁକି ଧ୍ୟାନ ରଖୁନାହିଁ, ତାଙ୍କମାନଙ୍କ ପାଖକୁ ଖବର କାହିଁକି ଯାଇପାରୁନି, ସେସବୁ ବହୁତ ବଡ଼ ଦୁଃଖର ଖବର ହେଉଛି। ସୋ ଷ୍ଟୁଡେଣ୍ଟ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଆମର ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚୁ, ସେମାନେ କିଛି ରାଇଟ୍ ଆକ୍ସନ୍ ସେହି ଉପରେ ନିଅନ୍ତୁ, ତାକି ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ଲାଭ କରିବେ ଏବଂ ଆପଣମାନଙ୍କୁ ଭଲ ସ୍କୁଲ ଏବଂ କଲେଜ ମିଳିପାରିବ। ସୋ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ପଢ଼ିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ତାକି ଆପଣଙ୍କୁ ରେଗୁଲାରଲି ଯେଉଁ ସବୁ ପାଠ ପଢ଼ାଯିବ ତାର ନୋଟ୍ସ ମିଳିପାରିବ। ଓକେ ଷ୍ଟୁଡେଣ୍ଟ, ରହୁଛି। ଯିବା ପୂର୍ବରୁ ନିହାତି ଭାବରେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରିପସନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିକି ମଧ୍ୟ ପଢ଼ିପାରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.